ଭାରତର 15ତମ ରାଷ୍ଟ୍ରପତି ରୂପେ ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିଥିବାରୁ ଆଜି ନବରଙ୍ଗପୁର ସହରଠାରେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଓ ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା।
ଜଣେ ଆଦିବାସୀ ମହିଳା ପ୍ରଥମ କରିକି ଆଜି ଏଇ ଓଡ଼ିଶାର ପୁରପଲ୍ଲୀରୁ ଯାଇକି ସେ ଦିଲ୍ଲୀରେ ପହଞ୍ଚିକି ଆଜି ରାଷ୍ଟ୍ରପତି ପଦରେ ଅଧିଷ୍ଠିତା ହୋଇପାରିଛନ୍ତି। ଆମେ ସମସ୍ତେ ଗର୍ବିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ସଫଳତା ପାଇଁ ମୋର ଆନ୍ତରିକତା କୃତଜ୍ଞତା ଜଣାଉଛି।
ଆଜି ନବରଙ୍ଗପୁରରେ ଦ୍ରୌପଦୀ ମୁର୍ମୁ ଯିଏକି ରାଷ୍ଟ୍ରପତି ନିର୍ବାଚିତ ହେଲେ, ତାଙ୍କ ପାଇଁ ଆଜି ବିଜୟ ଉତ୍ସବ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭଣ୍ଡାରଘରଣୀ ମନ୍ଦିର ଆଗରେ ପାଳନ କରାଯାଉଛି। ଆମେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କଲେ ତାଙ୍କୁ ଭୋଟରେ ଜିତାଇବା ପାଇଁ ବୋଲିକରି ତାଙ୍କୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରାଜ୍ୟ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ବିଜୁ ମହିଳା ଜନତା ସଭାପତି ଶ୍ରୀମତୀ ମଞ୍ଜୁଳା ମାଝୀ, ବରିଷ୍ଠ ବିଜେଡି ନେତା ନାରାୟଣ ପାତ୍ର, ନବରଙ୍ଗପୁର ନଗର ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟା ମହାପାତ୍ର, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା, ତେନ୍ତୁଳିଖୁଣ୍ଟି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣା ମଞ୍ଜରୀ ବିଷୋୟୀ, କୋଷାଗୁମୁଡ଼ା ବ୍ଲକ ସଭାପତି ପ୍ରଶାନ୍ତ ବକ୍ସି, କୋରାପୁଟ ଜୋନ୍ ଯୁବ ବିଜେଡି ସଭାପତି ତାପସ ତ୍ରିପାଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ଶିବା ସିସିଜି ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସୁନୀଲ ସାହୁ, ଲାଲୁ ତ୍ରିପାଠୀ ପ୍ରମୁଖଙ୍କ ସହିତ ବିଜୁ ଜନତା ଦଳର ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନାଗେଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।